ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ସ୍ୱାମୀ ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ଆଣିଛନ୍ତି ହଳଦୀ ପତ୍ର, ଅଷ୍ଟମୀ ପାଇଁ ପୁରା ରେଡ଼ି। ସ୍ୱାମୀଙ୍କର ତ ହଳଦୀ ପତ୍ର ଫେଭରାଇଟ୍, ତ କହିଲେ ମୋ ପାଇଁ ହଳଦୀ ପତ୍ର ପିଠା ହେବ ଆଉ ମୁଁ ନେଇକି ଆସିବିନି? ତାପରେ ଶାଗ ନେଇକି ଆସିଥିଲେ। ମୁଁ କହିଲି, ହଉ ତାହେଲେ ଖାଇ ଦେଇକି ଯାଅ। ତାପରେ ମୁଁ କ'ଣ କରିଥିଲି ନା, ଟିକେ ଚୁଡ଼ା ଉପମା କରିଦେଇଥିଲି, ତାପରେ ଟିକେ ସେଉ ପକେଇକି ଖାଇ ଦେଇଥିଲି। ଆଉ ରୋଷେଇ ବି କରିବାର ଅଛି। ତ ଆଜି ବହୁତ ଗୁଡ଼ାଏ କାମ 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 କରିକି ଆଜି ଦିନ ଯାକ ହିଁ ଯିବ ହାରି। ତାପରେ ମୁଁ କହିଲି ଟିକେ ଖାଇଦିଏ, ତାପରେ ଯାହା ଟେନସନ୍। ତାପରେ ଶାଗ, ତାପରେ ବିନ୍ସ ଆଳୁ ଭଜା, ତା ସହିତ ବଡ଼ି ବାଦାମ ଏମିତି କରିକି ଟିକେ ଖାଇ ଦେଇଥିଲୁ। ଖାଇକି ପଖାଳ ଦୁଇଟା ଖାଇ ଦେଇଥିଲୁ, କାହିଁକିନା ଆଉ ଟାଇମ୍ ନଥିଲା କିଛି କରିବା ପାଇଁ। ତ ପଖାଳ କରିଦେଇଥିଲି। ପଖାଳ କରିକି ଆମେ ଏଠି ମାମା ବେଟି ଖାଉଛୁ। ଆଉ ନେଇନାକୁ ତ ପୁରା ମାନେ ସବଜି ଖାଇବାକୁ ପୁରା ମାନେ ଜ୍ୱର ହେଇଯିବ। ତ ମୁଁ ତାକୁ ଏଠି ବସେଇକି ଶାଗ ଭଜା ସବୁ ଖୋଇଦେଉଥିଲି। ମୁଁ କହିଲି, ମୁଁ ତୋତେ ଖୋଇଦେବି, ତାପରେ ଯାଇ ଯାହା, ନହେଲେ ତୁ କଥା ମାନୁନୁ। ତାପରେ ରାତିର ଖାଇବାରେ କରିଦେଇଥିଲି ଟିକେ ପିଠା, ଆଉ ତାପରେ କ୍ଷୀର ପିଠା କରିଦେଇଥିଲି। ଆଉ ଖାଇକି ନେଇନା ଆଉ ସେ ଭାଇ ଭଉଣୀ ଖାଇକି ଶୋଇଲେଣି, ଆଉ ଭଣଜା ବି ଆସିଛନ୍ତି ନା।